ମୁଁ ଦେଖିଲି ଯେ ଫାଇଟିଂ ହଉଥିଲା ଖଣ୍ଡା ଧରିକି, ଯିଏ ଖଣ୍ଡା ଧରିକି ଫାଇଟିଂ କରୁଥିଲା ସିଏ ଯେତେବେଳେ ଘରକୁ ଆସିଲା, ତା ସ୍ତ୍ରୀ ନୁହଁ ତାକୁ ଏମିତି ଆଳତି କରିକି ଘରକୁ ସ୍ୱାଗତ କରିଥିଲା। ଦେଖିଥିଲି ପରା। ତୁ ତ ସବୁ ଭୁଲି ଯାଉଛୁ ଭାଇ। ଆଉ
ବିଷ୍ଣୁ ଭାଇଙ୍କ ସ୍ତ୍ରୀ ତ ଏଠି କିନ୍ତୁ ନାହାନ୍ତି।
ଥିଲେ ବି କ'ଣ ସେ ଆଳତି କରିଥାନ୍ତେ? ତୁ ଦେଖିଲୁନି ଆଜି କ'ଣ ହେଲା? ସେ ତ ଚାହୁଁନଥିଲେ ବିଷ୍ଣୁ ଭାଇ ଜିତନ୍ତୁ।
ପ୍ରିୟା ନଥିଲେ କ'ଣ ହେଲା ବିଷ୍ଣୁ, ମୁଁ ତ ଅଛି ନା। ଆଜି ମୁଁ ତମକୁ ଆଳତି କରି ସ୍ୱାଗତ କରିବି।
ମୋର ସେ ସ୍ୱାଗତ ଫାଗତ କିଛି ବି ଦରକାର ନାହିଁ।
ରହ ବିଷ୍ଣୁ, ତୁ ଏମିତି ରାଗିକି କୁଆଡ଼େ ଯାଉଛୁ?
କଣ ପାଇଁ ପ୍ରିୟା, କଣ ପାଇଁ ତମେ ଏମିତି କଲ? କଣ ପାଇଁ? ସମସ୍ତେ ଏବେ ମତେ ଆଉ ଆମ ସମ୍ପର୍କକୁ ନେଇ ଥଟ୍ଟା କରୁଛନ୍ତି। ଗାଁ ଲୋକଙ୍କୁ ତ ଆମ ବିଷୟରେ ଉଲ୍ଟା ସିଧା କହିବା ପାଇଁ ମୌକା ମିଳିଗଲା। ଏମିତି କରି ତମକୁ ମିଳିଲା କଣ? କଣ ମିଳିଲା? କଣ ପାଇଁ ଏମିତି କରୁଥିଲ? କଣ ପାଇଁ?
ସଞ୍ଜ ତ ଗଡ଼ିଗଲାଣି, ଆଉ କେତେ ସମୟ ବାହାରେ ବସିବୁ? ଚାଲ ମା, ଭିତରକୁ ଚାଲ।
ନାଇଁ ମା, ମୁଁ ଟିକେ ଏକୁଟିଆ ବସିବାକୁ ଚାହୁଁଛି, ମତେ ଭଲ ଲାଗୁଛି। ପ୍ଲିଜ ମତେ ଟିକେ ଏଠି ବସିବାକୁ ଦେ।
ନାଇଁ ପ୍ରିୟା, ବାହାରେ ଥଣ୍ଡା ଲାଗୁଛି, ତୋ ଦେହ ଖରାପ ହେଇଯିବ। ଚାଲ, ତୁ ଭିତରକୁ ଚାଲୁ।
ହଁ ଝିଅ, ଯା ଭିତରକୁ ଯା। ଗୀତା, ତାକୁ ଭିତରକୁ ନେଇଯା। ଏମିତିରେ ବି ପ୍ରିୟା ଭଳି ଝିଅ ରାତିରେ ବାହାରେ ବସିଲେ ଲୋକମାନେ ଦୁନିଆ କଥା କହିବେ, ସମସ୍ତେ ଭୁଲ ବୁଝିବେ।
ପ୍ରିୟା ଭଳି ଝିଅ ମାନେ?
ମାନେ ପ୍ରିୟା ଭଳି ଯୋଉମାନେ ସ୍ୱାମୀ ଠାରୁ ଅଲଗା ରହୁଛନ୍ତି, ଯାହାଙ୍କର ଛାଡ଼ପତ୍ର ହେଇଯାଇଛି, ମୁଁ ସେଇମାନଙ୍କ କଥା କହୁଛି।
ମୋର ଛାଡ଼ପତ୍ର ହେଇନି, ବୁଝିଲେ? ଆଉ ଆପଣମାନେ ଯୋଉ ଭୁଲ ବୁଝିବା ଲୋକମାନଙ୍କ କଥା କହୁଛନ୍ତି, ସେମାନେ ହଉଛନ୍ତି ଆପଣ। ଆପଣମାନଙ୍କ ଭଳି ଛୋଟ ଚିନ୍ତାଧାରାର ଲୋକମାନଙ୍କ ପାଇଁ କିଛି ଦୋଷ ନଥାଇ ବି ଝିଅମାନଙ୍କୁ ସମସ୍ତଙ୍କ ଆଗରେ ଦୋଷୀ ହେବାକୁ ପଡେ।
ଥାଉ ପ୍ରିୟା, ଏମିତି ଲୋକମାନଙ୍କ ସହିତ କଥା ହେବା କିଛି ଦରକାର ନାହିଁ। ଚାଲ ଘରକୁ ଚାଲ।
ନାଇଁ ମା, ଏମାନଙ୍କୁ କହିବା ଉଚିତ, ତା ନହେଲେ ଏମାନେ ଏକା ମତେ ନୁହଁ, ସୁଯୋଗ ପାଇଲେ ଅନ୍ୟ ଝିଅମାନଙ୍କୁ ବି କହିବେ।
ତୁ ଭିତରକୁ ଚାଲୁ, ଚାଲ। ଆ ପରେ କହୁଛି।
ଦେଖିଲ ତ ଭଉଣୀ, ଝିଅମାନଙ୍କୁ ଖୋଲା ଛାଡ଼ିଲେ ଏମିତି ହୁଅନ୍ତି।
ତମେ ଠିକ କହିଛ। ଦେଖୁନ, ଗୀତାର ଦିଟା ଯାକ ଝିଅ ବାପ ଘରେ ବସିଛନ୍ତି। ଜଣଙ୍କ ଶାଶୁଘରେ ହୁଏତ କିଛି ଅସୁବିଧା ହେଇପାରେ। ଦି ଦି ଜଣ ଝିଅ ଯଦି ଶାଶୁ ଘରେ ନ ରହି ବାପ ଘରେ ରହିଛନ୍ତି, କିଛି ତ ଗୀତାର ଭୁଲ ଥିବ।
ମୁଁ ସବୁ ଶୁଣିପାରୁଛି, ତମେମାନେ ଏଇଟା ବି ଶୁଣିନିଅ। ମୁଁ ବହୁତ ଖୁସି ଯେ ମୁଁ ମୋ ଝିଅମାନଙ୍କୁ ପୁଅମାନଙ୍କ ଭଳିଆ ବଡ଼ କରିଛି। ସେମାନେ ତ ତମ ଭଳି ହେବେନି, ବିନା କାରଣରେ କାହାକୁ ନିନ୍ଦା କରିବେନି।
ଥାଉ ଗୀତା, ଆମକୁ ଆଉ ବଡ଼ ବଡ଼ କଥା କୁହନି। ତ ମଝିଆ ଝିଅ ପରା ଭିଡ଼ିଓ କରିବା ସ୍ୱପ୍ନ ଦେଖିଥିଲୁ, ହେଲେ ହେଲା କ'ଣ? ଭିଡ଼ିଓ ତ ହେଲାନି, ଶାଶୁ ଘର ଛାଡ଼ି ବାପ ଘରେ ଆସିକି ବସିଛି। ହେ ଚାଲ ଲୋ।
ମା, ଏମିତି କଥା କହିବା ତ ଏମାନଙ୍କ ଅଭ୍ୟାସ। ତୁ ସେମାନଙ୍କ କଥାକୁ ମନକୁ ନେଇନି, ମୋ କଥା ମାନ ମା। ଚାଲ ଆମେ ଭିତରକୁ ଯିବା, ଚାଲ।
କବାଟ ଖୋଲ ବିଷ୍ଣୁ ଭାଇ, କବାଟ ଖୋଲ ଭାଇ। ମୁନା ଭୁଲରେ ଏମିତି କ'ଣ କହିଦେଇଛି ଭାଇ, ସେଥିପାଇଁ କ୍ଷମା ମାଗିବ ଭାଇ। କବାଟ ଖୋଲ ଭାଇ, ପ୍ଲିଜ କବାଟ ଖୋଲ ଭାଇ।
ସରି, ମୋର ଭୁଲ ହେଇଯାଇଛି, ସେଥିପାଇଁ ଆପଣ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ ଭାଇ, କିନ୍ତୁ ଆପଣ କବାଟ ଖୋଲନ୍ତୁ ଭାଇ।
ଭାଇ, ଆଜି ଆମ ପାଇଁ ଖୁସିର ଦିନ, ପ୍ଲିଜ ତମେ ରାଗନି ଭାଇ, ପ୍ଲିଜ କବାଟ ଖୋଲ ଭାଇ।
ତମମାନେ ସବୁ ଉଠ, ମୁଁ ଭାଇକି ଡାକିବି। ମୁଁ ଜାଣିଛି ମୁଁ ଡାକିଲେ ଭାଇ ନିଶ୍ଚୟ କବାଟ ଖୋଲିବ। ଉଠ ଭାଇ, ଭାଇ କବାଟ ଖୋଲ। ଦେଖ ତୋତେ ସମସ୍ତେ ଏଠି ସରି କହୁଛନ୍ତି, ତୁ କବାଟ ଖୋଲେ। ଓହୋ, ଶୁଣୁନୁ କଣ ଯେ? ହଉ, ତୁ କବାଟ ଖୋଲିବୁନୁ ତ? ମୁଁ ଜାଣିଛି ତୋ ମନ ଦୁଃଖ ଯେ, କିନ୍ତୁ ତୁ ଯଦି କବାଟ ନ ଖୋଲିବୁ ତାହେଲେ ମୋର ବି ମନ ଦୁଃଖ ହେଇଯିବ। ଆଉ ମୁଁ ସତ କହୁଛି, ମୁଁ କିଛି ବି ଖାଇବିନି। ଓହୋ, ତୁ ମୋ କଥାର ଜବାବ କାହିଁକି ଦଉନୁ ଯେ? ଠିକ ଅଛି, ତୋ ସାଙ୍ଗରେ ମୋର କଟି ଶୁଭିଲା ତ, କଟି ତୋ ସାଙ୍ଗରେ।
ଏବେ ତ ମତେ ହିଁ ମାମାଙ୍କର କେୟାର ନେବାକୁ ହବ। ସେ ଯଦି ରାଗିଯିବେ ତାହେଲେ ମୁଁ ତାଙ୍କୁ କେମିତି ବୁଝେଇବି? ନା, ମାମାଙ୍କୁ ମୁଁ ରାଗିବାକୁ କି ମନ ଦୁଃଖ କରିବାକୁ ଦେଇପାରିବିନି।
ଭାଇ, ଭାଇ କବାଟ ଖୋଲେ। ଭାଇ, ମୁଁ ଜାଣିଥିଲି, ମୁଁ କହିଲି ତୁ କବାଟ ଖୋଲିବୁ। ଆଉ ଗୋଟେ କଥା କହିବି, ତୁ ଜିତିଛୁ ନା, ଆମେ ଘରେ ପାର୍ଟି କରିବା?
ନାଇଁ ନାଇଁ, ସେ ପାର୍ଟି ସାର୍ଟି କରିବା କିଛି ବି ଦରକାର ନାହିଁ। ଆମେମାନେ ଖୁସିରେ ଟିକେ ଡାନ୍ସ କରିଦେଲୁ, ସେତିକି ବହୁତ।
ନାଇଁ ନାଇଁ ନାଇଁ, ଆମେ ପାର୍ଟି କରିବା, ତୁ ହଁ କହ ଭାଇ, ପ୍ଲିଜ ପ୍ଲିଜ ପ୍ଲିଜ।
ନାଇଁ ମାମା।
ହଁ ଭାଇ, ଆପରେ ତମକୁ ସରପଞ୍ଚ ଦାୟିତ୍ୱ ତୁଲେଇବା ପାଇଁ ପଡ଼ିବ, ଆଉ ସମୟ ମିଳିବନି କାଲି, ତେଣୁକରି ପାର୍ଟି କରିବା।
ନାଇଁ ନାଇଁ, କିଛି ପାର୍ଟି ସାର୍ଟି ଦରକାର ନାହିଁ।
ହଁ ଭାଇ, ଠିକ କଥା, କାଲି ଆମେ ପାର୍ଟି କରିଦବା।
ମନା କଲି ନା।
ପ୍ଲିଜ ଭାଇ, କାଲି ପାର୍ଟି କରିବା।
ପ୍ଲିଜ ଭାଇ, ପ୍ଲିଜ। ଓକେ ଓକେ, ଠିକ ଅଛି, ମୁଁ ରାଜି।
ପାର୍ଟି ହବ ରେ କାଲି।
ଭାଇ ରାଜି ହେଇଗଲେ।
ହଉ ବିଷ୍ଣୁ ଭାଇ, ଏବେ ତୁମେ ଆରାମ କର, କାଲି ଦେଖା ହବ।
ହଉ, ଯା ତମେ।
ଥରେ ଖାଲି ବିଷ୍ଣୁ ସରପଞ୍ଚ ଦାୟିତ୍ୱ ଆଉ ଆମ ଫ୍ୟାମିଲିର ବିଜନେସର ଦାୟିତ୍ୱ ନଉ, ତାପରେ ପ୍ରିୟା କଥା ଭାବିବାକୁ ସେ ଆଉ ସମୟ ପାଇବନି।
ବୁଝିପାରୁନି, ପଞ୍ଚାୟତ ଆଗରେ ଏତେ ବଦନାମ କଲା ପରେ ବି ଲୋକମାନେ ତାକୁ ଭୋଟ ଦେଲେ କେମିତି?
ସେ ବିଷ୍ଣୁ ବି ତ ଥାନା ହାଜତରେ ଥିଲା, ସେଠୁ ସେ ବାହାରିକି ଆସିଲା କେମିତି?
ମତେ ଲାଗୁଛି ଏ କାମ ନିଶ୍ଚୟ ନେତ୍ରାର ହେଇଥିବ। ସେଇ ପୋଲିସ ଷ୍ଟେସନ ଯାଇକି କମ୍ପ୍ଲେନ ୱିଡ୍ର କରିଥିବ, ଆଉ ଯୋଉଥିପାଇଁ ବିଷ୍ଣୁ ମୁକୁଳି ଯାଇଛି।
ହୁଁ, ହେଇପାରେ, କାହିଁକି ନା ତା ପରଠୁ ସେ ନେତ୍ରା ପୁରା ଗାୟବ।
ହଁ ରାଜେଶ୍ୱରୀ, ସେ ନେତ୍ରା ପାଇଁ ଯୋଉ ସରପଞ୍ଚ ଚେୟାରରେ ବସିବା ପାଇଁ ଆମେ ସ୍ୱପ୍ନ ଦେଖିଥିଲେ, ଏବେ ସେଠି ସେ ବିଷ୍ଣୁ ବସିବ।
ହେଲେ ସେ ନେତ୍ରା ଗଲା କୁଆଡ଼େ?
ସିଏ ଯୋଉଠି ବି ଥାଉ ନା କାହିଁକି, ତାକୁ ମୁଁ ଖୋଜି ବାହାର କରିବି, ଆଉ ତାପରେ ସିଏ ଜାଣିବ ଏ ଦେବରାଜ ମାନସିଂ ସାଙ୍ଗରେ ପଙ୍ଗା ନେଲେ କ'ଣ ଅବସ୍ଥା ହୁଏ।
ଡୋର ଖୋଲା ଅଛି।
ବିଷ୍ଣୁ, ତମେ କିଛି ଖାଇନ, ସେଥିପାଇଁ ତମ ପାଇଁ ମୁଁ ଖାଇବା ନେଇକି ଆସିଛି। ବିଷ୍ଣୁ, ଖାଇନିଅ ନା ପ୍ଲିଜ୍। ତମେ ଏମିତି ଖିଆପିଆ ନ କଲେ ତମ ଦେହ ଆହୁରି ଖରାପ ହେଇଯିବ। ତମେ ଏବେ ଜମା ବି ଟେନସନ୍ ନିଅନି, ତମର ଏବେ କେୟାର ନେବା ପାଇଁ ମୁଁ ଅଛି। ପ୍ଲିଜ୍ ଏବେ ତ ଖାଇନିଅ।
ତମକୁ ତ ଏ ଘରୁ ବାହାର କରିଦିଆହେଇଥିଲା, ପୁଣି ଏ ଘରକୁ କେମିତି ଆସିଲ?
ଆକ୍ଚୁଆଲି ଭବାନୀ ଆଣ୍ଟି ମୋତେ ରାସ୍ତାରେ ଦେଖି ଜିଦ୍ କରି ଘରକୁ ନେଇ ଆସିଲେ, ଆଉ ତାଙ୍କ ଜିଦ୍କୁ ଦେଖି ସତ୍ୟ ଅଙ୍କଲ ଆଉ ଅମୃତା ଦିଦି ବି ଏ ଘରେ ମୋତେ ରହିବା ପାଇଁ ପରମିସନ୍ ଦେଇଦେଲ। ମୁଁ ଜାଣିଛି ବିଷ୍ଣୁ, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ମୋତେ ସେ ପ୍ରେଗନେନ୍ସିର ନାଟକ କରିବାର ହିଁ ନଥିଲା। ଏବେ କିନ୍ତୁ ମୁଁ ମୋ ଭୁଲ ପାଇଁ ଅନୁତାପ କରୁଛି। ମୋର ଭୁଲ ହେଇଯାଇଛି ବିଷ୍ଣୁ, ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ସତ କହୁଛି, ମୋ ଆଗ ଭଳିଆ ନାହିଁ, ମୁଁ ବଦଳି ଯାଇଛି ବିଷ୍ଣୁ, ସତରେ ମୁଁ ବଦଳି ଯାଇଛି। କିନ୍ତୁ ଏଠି ଆସିକି ତ ମୁଁ ଜାଣିଲି ଯେ ପ୍ରିୟା ତ ମୋଠୁ ବି ବେଶୀ ବଦଳି ଯାଇଛି। ସେ ଦେବରାଜଙ୍କ ସହିତ ମିଶି ତମକୁ ଆରେଷ୍ଟ କରିଲା। ବିଷ୍ଣୁ, ତମେ କହିଲ, ମୁଁ କ'ଣ ତମକୁ ଜେଲ୍ ଯିବାର ଦେଖିପାରିଥାନ୍ତି? କେବେ ବି ନୁହଁ ବିଷ୍ଣୁ, କେବେ ବି ନୁହଁ। ଆଉ ସେଇଥିପାଇଁ ମୁଁ ଦେବରାଜଙ୍କ ସହିତ ଆପଣ ପୁଣିର ନାଟକ କରି ତାଙ୍କ ସାହାଯ୍ୟରେ ତମକୁ ମୁକୁଳେଇ ଆଣିଲି। କିନ୍ତୁ ସିଏ ଯଦି ଏବେ ଜାଣିବେ ନା କି ତମକୁ ସାହାଯ୍ୟ କରିବା ପାଇଁ ମୁଁ ଏସବୁ କରିଛି ବୋଲି, ତାହେଲେ ସେ ମୋ ସହିତ କିଛି ବି କରିପାରନ୍ତି, ମୋତେ ମାରି ବି ପାରନ୍ତି। ତମେ ଜାଣିନ ବିଷ୍ଣୁ, ସେ ଲୋକଟା ନା ବହୁତ ଡେଞ୍ଜରିୟସ୍।
ଦେଖ ନେତ୍ରା, ତମେ ଯାହା ସବୁ କହୁଛ ଯଦି ସେସବୁ ସତ ତାହେଲେ thank you. କିନ୍ତୁ ତମେ ନିଶ୍ଚିତ ରୁହ, ସେ ଦେବରାଜ ତମର କିଛି ବି କ୍ଷତି କରିପାରିବନି। ଆଉ ତାପରେ ବି ଯଦି ତମ ମନରେ ଭୟ ଆସୁଛି, ତମର ସେଫ୍ଟି ପାଇଁ ତମେ ଘରେ ରହିପାରିବ, ମୋର ସେଥିରେ କିଛି ବି ଆପତ୍ତି ନାହିଁ।
ବାহ ବିଷ୍ଣୁ ବାହ, ଏମିତି କିଛି ଇମୋସନାଲ ଡ୍ରାମା କରି ମୋ ମିଛ ଜାଲରେ ଫସି ତମକୁ ମୋ ହାତ ମୁଠାକୁ ଆଣିବା ତ ବହୁତ ସହଜ। ଠିକ୍ ଅଛି ବିଷ୍ଣୁ, ମୁଁ ଏବେ ଆସୁଛି, କିନ୍ତୁ ହଁ, ତମେ ମନେ କରିକି ଖାଇବାଟା ଖାଇନବ ପ୍ଲିଜ୍। ଆସୁଛି।
ଦିଦି, ଦିଦି, କଣ ଧୂପକାଠି ଲଗେଇଛ? ବଢିଆ ବାସ୍ନା ଆଉଛି।
ମାମା, ଏଇଟା ହେଉଛି ପ୍ରିମିୟମ କ୍ୱାଲିଟିର ମଧୁକୁଞ୍ଜ ଧୂପକାଠି, ମଧୁକୁଞ୍ଜ ରୟାଲ ଚନ୍ଦନ ଧୂପକାଠି। ଆଉ ଗୋଟେ କଥା ଜାଣିଛ, ମାର୍କେଟରେ ଯେଉଁ ସବୁ ଧୂପକାଠି ଅଛି ସେମାନଙ୍କ ଭିତରୁ ଏଇଟା ସୁଗନ୍ଧରେ ନମ୍ବର 1, ମଧୁକୁଞ୍ଜର ଅଲ୍ଟ୍ରା ପ୍ରିମିୟମ ଚନ୍ଦନ ଧୂପକାଠି।
ହଁ, ଏ ପ୍ୟାକେଟଟା କେତେ ସୁନ୍ଦର ହେଇଛି। ଦିଦି, ଏବେ ନା ଘରେ ସବୁବେଳେ ଏଇ ଧୂପକାଠି ହିଁ ଲଗେଇବ।
ହେ ପ୍ରଭୁ, ତମ ଦୟାରୁ ବିଷ୍ଣୁର ଦେହ ଠିକ୍ ହେଇଗଲା, ସେ ଇଲେକ୍ସନରେ ବି ଜିତିଗଲା। ବାସ୍, ବିଷ୍ଣୁ ଆଉ ପ୍ରିୟାଙ୍କୁ ଏକାଠି କରିଦିଅ।
କେବେ ବି ଠିକ୍ ହବନି। ମୁଁ ସେ ଦି ଜଣଙ୍କୁ କେବେ ବି ଏକାଠି ହବାକୁ ଦେବିନି।
ସତରେ ମୁଁ କେବେ ବି ଭାବିନଥିଲି ତମ ପାଇଁ ଭିଡ଼ିଓ ହବାର ସ୍ୱପ୍ନ ଏତେ ବଡ଼ ହେଇଯିବ ଯେ ଯାହା ଆଗରେ ସବୁ ସମ୍ପର୍କ ଛୋଟ ହେଇଯିବ। ଆଉ ସେ ସ୍ୱପ୍ନକୁ ପୁରା କରିବା ପାଇଁ ସବୁ ସମ୍ପର୍କକୁ ତମେ ମିଛ ସ୍ୱପ୍ନ ଭାବି ତମେ ପାଦରେ ଆଡ଼େଇ ଦବ। କହୁନ, ସମସ୍ତଙ୍କୁ କୁହ ଯେ ତମେ ମୋ ମାମାଙ୍କର ଜୀବନ ନବାକୁ ଚାହୁଁଥିଲ। ତମେ ଯୋଉ ମୋ ମାମାଙ୍କର ମାନସିକ ଅବସ୍ଥା ଠିକ ଅଛି ବୋଲି ସେଟା ପ୍ରମାଣିତ କରିବାକୁ ଯାଇ ତାଙ୍କ ଜୀବନ ବାରମ୍ବାର ବିପଦରେ ପକଉଥିଲ, ସେଟା କଣ ଥିଲା?
ମୁଁ ମାମାଙ୍କୁ ମାରିବାକୁ ଚାହୁଁଛି ଭାବି ତମେ ମତେ ତମ ଘରୁ ଆଉ ତମ ହୃଦୟରୁ ଦୂରେଇ ଦେଲ ବିଷ୍ଣୁ। କିନ୍ତୁ ନେତ୍ରା, ସିଏ ତ ତମର, ମୋର ଆଉ ମାମାଙ୍କର ସବୁବେଳେ କ୍ଷତି କରିବାକୁ ଚେଷ୍ଟା କରିଛି, ଆଉ ପୋଲିସ ହାତରେ ତମକୁ ଆରେଷ୍ଟ ବି କରେଇଛି। ତାପରେ ବି ତମେ ତାକୁ ଘରେ ରହିବାକୁ କେମିତି ଦେଇପାରିଲ? ଏଇଟା କି ପ୍ରକାର ନ୍ୟାୟ ବିଷ୍ଣୁ, କି ପ୍ରକାର ନ୍ୟାୟ? ଏମିତି ତ ନୁହଁ ତମେ ନେତ୍ରାକୁ ଭଲ ପାଇ। ନାଇଁ ନାଇଁ ନାଇଁ, ଏଇଟା କେମିତି ସମ୍ଭବ? ନାଇଁ, କେବେ ବି ସମ୍ଭବ ନୁହଁ। ସତ କଥା ହେଲା ତମେ ମାମାଙ୍କ ପାଇଁ ମୋ ଉପରେ ରାଗିଛ, କାହିଁକି ନା ମାମାଙ୍କ ପ୍ରକୃତ ସତଟା କ'ଣ ସେଇଟା ତମେ ଜାଣିନ। ତେଣୁ ଏବେ ମୋର ପ୍ରଥମ କାମ ହେଲା ମାମାଙ୍କ ପ୍ରକୃତ ସତଟା କ'ଣ ସେଇଟା ମୁଁ ତମ ସାମ୍ନାକୁ ଆଣିବି।
ପ୍ରିୟା, କ୍ଷୀର ନେ, ମୁଁ ତୋ ପାଇଁ କ୍ଷୀର ଆଣିଛି, ପିଇଦେ। ପ୍ରିୟା, କ'ଣ ଭାବୁଛୁ?
ନାଇଁ ମା, ସେ ବିଷ୍ଣୁ।
ପ୍ରିୟା, ଖବରଦାର କହୁଛି, ଭୁଲରେ ବି ତାଙ୍କ ବିଷୟରେ ଆଲୋଚନା କରିବୁନି। ତୁ କ'ଣ ଶୁଣିପାରିଲୁନି କାଲି ଲୋକମାନେ କ'ଣ କହୁଥିଲେ?
ଯିଏ ଯାହା ବି କହୁ, ବିଷ୍ଣୁ ହଉଛନ୍ତି ମୋ ସ୍ୱାମୀ।
ଚାଲ ଚାଲ, ପରା କହୁଛି, ଆସେ।
ମା, କିନ୍ତୁ ତୁ ଇଏ କ'ଣ କରୁଛୁ?
ଏ କଥା କହିବା ଆଗରୁ ତୁ ଟିକେ ତୋ ନିଜକୁ ଅଇନାରେ ଦେଖ ପ୍ରିୟା। ସେ ବିଷ୍ଣୁଙ୍କ ପାଇଁ ତୁ ଆଜି ତୋ ନିଜ ପରିଚୟ ହଜେଇ ଦେଇଛୁ। ତୁ କାଲି ରାତି ସାରା ତାଙ୍କ କଥା ଭାବୁଥିଲୁ ନା, କିନ୍ତୁ ସିଏ ତୋ କଥା ଟିକେ ବି ଭାବୁନାହାନ୍ତି। ପ୍ରିୟା, ତୁ କ'ଣ ମୋରି ଭଳି ହିଁ ରହିଯିବାକୁ ଚାହୁଁଛୁ? ପ୍ରିୟା, ତୁ ମୋ ଭଳି ନୁହଁ। ସମସ୍ତଙ୍କୁ ଆଉ ସବୁ ପରିସ୍ଥିତିକି ତୁ ସାମ୍ନା କରିବା ପାଇଁ ସାହସ ଆଉ ମନୋବଳ ତୋର ଅନେକ। ସେଥିପାଇଁ ତୁ ମୋ ଭଳି ଭାବପ୍ରବଣ ହେଇ ତୋ ହକକୁ ହରେଇ ଦେଇନି। ଥରେ ଭାବ ମା, ତୁ ହଉଛୁ ସେଇ ଝିଅ ଯିଏ ବିଡିଓ ହେଇ ଆଗକୁ ଯିବାକୁ ଚାହୁଁଥିଲା। ତୁ କିନ୍ତୁ ପଛେଇ ରହିଗଲୁ, ଆଉ ଯାହାଙ୍କ ପାଇଁ ପଛେଇକି ରହିଗଲୁ ସେମାନେ ଆଗେଇ ଗଲେ। ବିଡିଓ ହବାର କେତେ ବଡ଼ ସୁଯୋଗ ତୋତେ ମିଳିଥିଲା, କିନ୍ତୁ ତୁ ସେ ବିଷ୍ଣୁଙ୍କ ପାଇଁ ଏତେ ବଡ଼ ସୁଯୋଗକୁ ହାତ ଛଡ଼ା କରିଦେଲୁ। ଆଉ ବିଷ୍ଣୁ ସୁଯୋଗ ପାଇବା ସାଙ୍ଗେ ସାଙ୍ଗେ ତାକୁ ହାତେଇ ନେଲେ, ସରପଞ୍ଚ ହେଇଗଲେ। ଏବେ ତେଣୁ ତୁ ଟିକେ ତୋ ନିଜ କଥା ଭାବ ପ୍ରିୟା, ଏବେ ବି ସମୟ ଅଛି। ତୁ ଯୋଉ ବିଡିଓ ହବାକୁ ସ୍ୱପ୍ନ ଦେଖୁଥିଲୁ ସେ ସ୍ୱପ୍ନକୁ ପୁରା କର।
ପୁଣି ସେ ପ୍ରିୟା? ନା, ମତେ ବିଷ୍ଣୁକୁ ବୁଝେଇବାକୁ ହବ। ସବୁବେଳେ ସେ ଯୋଉ ପ୍ରିୟା ପ୍ରିୟା ହଉଛି ତାର ଏ ଅଭ୍ୟାସକୁ ଛଡ଼େଇବାକୁ ହବ। ସିଏ ଯଦି ଏମିତି ପ୍ରିୟାକୁ ମନେ ପକେଇବ ତାହେଲେ ତା ଜୀବନଟା ତ ବର୍ବାଦ ହେଇଯିବ। ଏତେ ବଡ଼ ଗୋଟେ ସୁଯୋଗ ପୁଣି ଥରେ ହାତ ଛଡ଼ା ହେଇଯିବ। ଆଉ ମୁଁ ସେମିତି ହବାକୁ କେବେ ବି ଦେବିନି, ଜମା ବି ସେମିତି ହବାକୁ ଦେବିନି।
ଭାଇ ଉଠ, ଉଠୁନ ଭାଇ। ଓହୋ ଉଠେ, ଓହୋ ଭାଇ ଉଠେ, ସକାଳ ହେଲାଣି ପରା।
ମାମା, ମାମା, ତମେ ଏଠି? ତମେ କ'ଣ ମତେ ଉଠେଇବାକୁ ଆସିଥିଲ?
ହଁ, ସବୁଦିନ ସକାଳୁ ତୁ ମତେ ଉଠେଇ ଦଉ ନା, ସେଥିପାଇଁ ମୁଁ ତତେ ଆଜି ଉଠେଇବାକୁ ପଳେଇ ଆସିଲି। Good morning.
Good morning.
ଭାଇ କି ଗନ୍ଧ, କଣ ପିଇଛୁ ତୁ? ଭାଇ ପୁଣି ଥରେ ସେଇଆକୁ ପିଇଛୁ ନା? ଯୋଉ ସେଦିନ ଏଇଗୁଡ଼ା ପିଇକି ତୁ ବେହୋସ ହେଇଯାଇଥିଲୁ, ପୁଣି ସମସ୍ତଙ୍କ ସାଙ୍ଗେ କେତେ ଝଗଡ଼ା କଲୁ, ପୁଣି ପିଇଛୁ। ସେଇଟା ବହୁତ ଖରାପ ଜିନିଷ, ତାକୁ ପିଇଲେ ତୁ ଖରାପ ହେଇଯାଉଛୁ। ତୁ ସେୟାକୁ ପିଇଲେ ମତେ ଜମା ବି ଭଲ ଲାଗେନି। ତୁ ଯଦି ଆଉ କେବେ ତାକୁ ପିଇବୁ ତାହେଲେ ମୁଁ ତୋ ସାଙ୍ଗେ କଥା ହେବିନି, କହିଦଉଛି, ସତ କହୁଛି।
ଓକେ, ସରି ମାମା, ରାଗନି, ମୁଁ ସେମିତି କେବେ ବି କରିବିନି।
ତୁ ଯଦି ପୁଣି ତାକୁ ପିଇକି ଖରାପ ହେଇଯାଉ ତାହେଲେ?
ମାମାଙ୍କ ମେଣ୍ଟାଲ କଣ୍ଡିସନ ଏବେ ପିଲାଙ୍କ ଭଳି, ପିଲାଳିଆମିରେ ହଉ ପଛେ ମାମା ଯାହା ସବୁ କହିଲେ ସେ ସବୁ ଠିକ୍। ମୁଁ ଡ୍ରିଙ୍କ କରି ନିଜର ତ କ୍ଷତି କରୁଛି, ତା ସହିତ ମୋ ପରିବାର ଲୋକଙ୍କୁ ବି କଷ୍ଟ ଦେଉଛି। ଏବେ ମୋ ପରିବାରକୁ ମୋର ସବୁଠୁ ବେଶୀ ଆବଶ୍ୟକତା ଅଛି। ଏ ସମୟରେ ମୁଁ ସେମାନଙ୍କୁ କଷ୍ଟ ଦେଲା ଭଳି କିଛି ବି କରିବାଟା ଠିକ୍ ହେବନି।
କଣ ଭାବୁଛୁ ଯେ ତାହେଲେ କଣ ହବ କହୁନୁ?
ତମେ ଚିନ୍ତା କରନି ମାମା, ୟା ପରଠୁ ମୁଁ ତମର କେବେ ବି ଖରାପ ଭାଇ ହେବିନି, ହେଲା? ମୁଁ କେବେ ବି ପିଇବିନି।
ପ୍ରମିସ୍?
ହୁଁ, ପ୍ରମିସ୍।
ହଉ, ତୁ ଶୀଘ୍ର ଉଠିକି ରେଡି ହେଇଯା।
ହୁଁ, ଠିକ୍ ଅଛି। ସତରେ ମୁଁ କେବେ ବି ଭାବିନଥିଲି ତମ ପାଇଁ ବିଡିଓ ହବାର ସ୍ୱପ୍ନ ଏତେ ବଡ ହେଇଯିବ ଯେ ଯାହା ଆଗରେ ସବୁ ସମ୍ପର୍କ ଛୋଟ ହେଇଯିବ। ଆଉ ସେ ସ୍ୱପ୍ନକୁ ପୁରା କରିବା ପାଇଁ ସବୁ ସମ୍ପର୍କକୁ ତମେ ମିଛ ସ୍ୱପ୍ନ ଭାବି ତମେ ପାଦରେ ଆଡେଇ ଦବ। ସବୁ।
ତମେ ଯାହା ବୁଝିଛ ଏକଦମ ଠିକ ବୁଝିଛ ବିଷ୍ଣୁ। ମୁଁ ସବୁବେଳେ ତମ ଖରାପ ଚାହେଁ, ତମକୁ ହରେଇବାକୁ ଚାହେଁ। କେବଳ ଇଲେକ୍ସନରେ ନୁହଁ, ମୁଁ ତମକୁ ଜୀବନରେ ବି ହରେଇବାକୁ ଚାହେଁ। ଏବେ ଏକା ତମେ ନୁହଁ, ଏଠି ଥିବା ସମସ୍ତେ ଶୁଣିଲେ। କଣ ପ୍ରିୟା, ତୁ ତ ଖାଲି ଗୋଟେ ସାଧାରଣ ବୋହୂ ଆଉ ଗୃହିଣୀ ହେଇ ରହିଗଲୁ।